ଖଣି ଖାଦନ ଭରା କେନ୍ଦୁଝର ଜିଲ୍ଲା ଯେ କେବଳ ଖଣି ଖାଦନ ପାଇଁ ପ୍ରସିଦ୍ଧ ତାହା ନୁହେଁ, ପ୍ରକୃତି ରାଣୀ ସତେ ଯେପରି ତାର ସୌନ୍ଦର୍ଯ୍ୟର ସମ୍ଭାର ମେଲାଇ ଦେଇଛି କେନ୍ଦୁଝର ଜିଲ୍ଲାରେ। ଏଠାରେ ରହିଛି ପ୍ରାୟ 48ରୁ ଅଧିକ ଛୋଟ ବଡ଼ ଜଳପ୍ରପାତ। ପ୍ରଚାର ପ୍ରସାର ଅଭାବରୁ ତାହା ଭିତରୁ ଅନେକ ଅବହେଳିତ ହୋଇପଡ଼ିଛି। ନା ଏଠାରେ ଅଛି ରାସ୍ତାଘାଟର ସୁବିଧା, ପିଇବା ପାଣି, ଶୌଚାଳୟ, ନା ଅଛି ମୋବାଇଲ ନେଟୱାର୍କର ସୁବିଧା। ପର୍ଯ୍ୟଟନ ବିଭାଗର ବୈମାତୃକ ଭାବ ପାଇଁ ଆଜି ଏହିସବୁ ଜାଗା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏପରି ଏକ ଜଳପ୍ରପାତ ହେଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଜଳପ୍ରପାତ। ସୁନ୍ଦର ମନୋରମ ପରିବେଶରେ ଥାଇ ମଧ୍ୟ ପ୍ରଚାର ପ୍ରସାର ଅଭାବରୁ ଏହା ଲୋକଲୋଚନକୁ ଆସିପାରୁନାହିଁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନଥିଲା ଏହି ପର୍ଯ୍ୟଟନ ସ୍ଥଳୀ ଉପରେ। ତେବେ ଖୁସିର ଖବର ଯେ ଗତକାଲି ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରତିମୟ ହାଣ୍ଡିଭଙ୍ଗା ଜଳପ୍ରପାତକୁ ପରିଦର୍ଶନରେ ଆସିଥିଲେ। ତାଙ୍କୁ ପଦ୍ମେଶ୍ୱର କମିଟିର ସଭାପତି ସୁଶାନ୍ତ କୁମାର ଖମଣିଆ ଓ ସମ୍ପାଦକ ଅରୁଣ କୁମାର ବାରିକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ପୁରା ଅଞ୍ଚଳ ବୁଲାଇ ଦେଖାଇବା ପରେ ସେ ଯଥାଶୀଘ୍ର ଏହି ପର୍ଯ୍ୟଟନ ସ୍ଥଳୀର ଉନ୍ନତି କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ପ୍ରକୃତରେ ଉପଜିଲ୍ଲାପାଳ ଯଦି ଏହି ସ୍ଥଳୀର ଉନ୍ନତିକରଣ କରାନ୍ତି, ତେବେ ଏହା ନିଶ୍ଚିତ ଭାବରେ କେନ୍ଦୁଝର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବା ସଙ୍ଗେ ସଙ୍ଗେ ଅନେକ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିଯୁକ୍ତି ହୋଇପାରନ୍ତେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।